ଅଛି କିନ୍ତୁ ନାହାନ୍ତି ଶିକ୍ଷକ। ତାଲିମପ୍ରାପ୍ତ ଶିକ୍ଷକ ଅଛନ୍ତି କିନ୍ତୁ ନାହିଁ ନିଯୁକ୍ତି। ବିଦ୍ୟାଳୟରେ ଫାଙ୍କା ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ। ସେପଟେ ମନ୍ତ୍ରୀ କହିଲେ, ଚାଲୁ ରହିଛି ନିଯୁକ୍ତି ପ୍ରକ୍ରିୟା। ରାଜ୍ୟରେ ଭାଙ୍ଗି ପଡ଼ିଛି କି ଶିକ୍ଷାର ମେରୁଦଣ୍ଡ? ରାଜ୍ୟରେ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ଶିକ୍ଷାର ମେରୁଦଣ୍ଡ। ନିମ୍ନମାନର ଶିକ୍ଷା ପଦ୍ଧତି ସାଙ୍ଗକୁ ଶିକ୍ଷକ ନିଯୁକ୍ତି ରାଜ୍ୟର ଭବିଷ୍ୟତ ପାଇଁ ସୃଷ୍ଟି କରିଛି ବଡ଼ ବିପତ୍ତି। ଆଜି ବି ରାଜ୍ୟର ପୁରପଲ୍ଲୀରେ ସୁଚାରୁ ରୂପେ ପହଞ୍ଚି ପାରିନି ଶିକ୍ଷାର ବ୍ୟବସ୍ଥା। କେଉଁଠି ବିଦ୍ୟାଳୟ ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି, ପୁଣି କେଉଁଠି ଶିକ୍ଷକ ଅଛନ୍ତି ତ ପୁଣି ପାଠ ପଢ଼ିବାକୁ ପିଲା ନାହାନ୍ତି। ତେବେ ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏକଦମ ଧିମେଇ ଯାଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଶିକ୍ଷକ ପଦବୀ ଖାଲି ଥିବା ନେଇ ମାନିଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜ୍ୟରେ ଥିବା ସରକାରୀ ହାଇସ୍କୁଲଗୁଡ଼ିକରେ 2417 ଜଣ ପ୍ରଧାନ ଶିକ୍ଷକ ଓ 8498ଟି ଶିକ୍ଷକ ପଦବୀ ଫାଙ୍କା ରହିଥିବା ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ ମଧ୍ୟରେ 430 ଜଣ ପ୍ରଧାନ ଶିକ୍ଷକ ଓ 2543ଟି ଶିକ୍ଷକ ପଦବୀ ଖାଲି ଥିବା ସ୍ୱୀକାର କରିଛନ୍ତି। ଏହାସହ ଉଭୟ ବିଦ୍ୟାଳୟମାନଙ୍କରେ ପାଖାପାଖି 2000ରୁ ଅଧିକ କିରାଣୀ ପଦବୀ ଫାଙ୍କା ଥିବା ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକରେ ଫାଙ୍କା ଥିବା ପଦବୀ ପୂରଣ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଯୁକ୍ତି ପଦୋନ୍ନତି ମାଧ୍ୟମରେ ହେଉଥିବା ବେଳେ ଏହି ମାମଲା ଏବେ ଅଦାଲତରେ ବିଚାରାଧୀନ ହୋଇ ରହିଥିବା ମନ୍ତ୍ରୀ ଜଣାଇଛନ୍ତି। ସେହିଭଳି ବିଦ୍ୟାଳୟର ଶିକ୍ଷକ ପଦବୀ ଲାଗି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯିବା ପ୍ରକ୍ରିୟା ଚାଲୁ ରହିଥିବା ସେ କହିଛନ୍ତି। ତେବେ ଅନ୍ୟାନ୍ୟ ଶିକ୍ଷକ ପଦବୀ ପାଇଁ ସବିଶେଷ ତଥ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କଠାରୁ ମଗାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ରାଜ୍ୟର ବିଶ୍ୱବିଦ୍ୟାଳୟରେ 849, ମହାବିଦ୍ୟାଳୟରେ 1267 ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ 1824ଟି ଅଧ୍ୟାପକ ପଦ ଖାଲି ଅଛି। ତେବେ ବିଦ୍ୟାଳୟ ସାଙ୍ଗକୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପଦବୀ ପୂରଣ ଏବେ ରାଜ୍ୟ ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ନିମ୍ନଗାମୀ ହେଉଛି। ତେବେ ଏହିସବୁ ଶିକ୍ଷକ ପଦବୀ କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଲା। Bureau report, ନ୍ୟୁଜ୍4 ଓଡ଼ିଶା।
Smart city ଭୁବନେଶ୍ୱରରେ ଦେଖାଦେଇଛି ସ୍ମାର୍ଟନେସ୍ର ଅଭାବ। ମୁକୁଳା ଡ୍ରେନ୍ରେ ଯାଉଛି ସାଧାରଣ ନିରୀହ ଜୀବନ। ଏପରି ଘଟଣା କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ କୌଣସି ନା କୌଣସି ସ୍ଥାନରେ ଥିବା ମୁକୁଳା ଡ୍ରେନ୍ ମଧ୍ୟରେ ପଡ଼ି ସାଧାରଣ ଲୋକଙ୍କ ଜୀବନ ଯାଉଛି। ତେବେ ମୁକୁଳା ଡ୍ରେନ୍ ସାଙ୍ଗକୁ ରାସ୍ତାର ଅବ୍ୟବସ୍ଥା ହିଁ ମୃତ୍ୟୁର କାରଣ ବୋଲି ଜଣାପଡ଼ିଛି। ରାଜଧାନୀ ସ୍ମାର୍ଟ ତ ବନିଗଲା, କିନ୍ତୁ ସ୍ମାର୍ଟ ବନିଲାନି ବିଏମ୍ସି। ଆଜି ବି ଭୁବନେଶ୍ୱରର ଅନେକ ଜାଗାରେ ନାନାଦି ଅସୁବିଧା ମାନ ଦେଖାଯାଉଛି। ଆଉ ଏହିସବୁ ଅବ୍ୟବସ୍ଥା ପାଇଁ ଯେବେ ଗୋଟେ ନିରୀହ ଜୀବନ ଯାଏ, ସେବେ ଯାଇ ବିଏମ୍ସିର ଚେତା ପଶେ। ତେବେ ଏଭଳି ଏକ ଘଟଣା ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଏକାମ୍ର ଭିଲା ନିକଟରେ ସାଲିଆ ସାହିରେ ଘଟିଛି। ଗତକାଲି ହୋଇଥିବା ମୂଷଳ ବର୍ଷାରେ ଜଣେ ବୃଦ୍ଧା ଏକ ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଏବେ ସମଗ୍ର ଭୁବନେଶ୍ୱରରେ ଚର୍ଚ୍ଚା। ସ୍ରୋତର ବେଗ ଏତେ ଥିଲା ଯେ ବୃଦ୍ଧା ଜଣକୁ ପାଖାପାଖି 500 ମିଟର ଭାସି ଭାସି ଯାଇଥିଲେ। ଖବର ପାଇ ବହୁ ବିଳମ୍ବରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ବୃଦ୍ଧା ଜଣଙ୍କୁ ବାହାର କରିପାରିନଥିଲେ। ସେପଟେ ବୃଦ୍ଧାଙ୍କର ମୃତ୍ୟୁ ପାଇଁ ସରକାର ଓ ବିଏମ୍ସିକୁ ଦାୟୀ କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ବୃଦ୍ଧାଙ୍କ ପରିବାରକୁ କ୍ଷତିପୂରଣ ଓ ଜାରି ରହିଥିବା ରାସ୍ତା କାମର ଶୀଘ୍ର ସାରିବାକୁ ଦାବି ମଧ୍ୟ କରିଛନ୍ତି ଲୋକେ। ଏହି ଘଟଣାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିବା ଦେଖାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଯାଇ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। ଅନ୍ୟପଟେ କିଛି ମାସ ତଳେ ଜଣେ ରାଜମିସ୍ତ୍ରୀ ଏକ ନାଳ ମଧ୍ୟରେ କାମ କରୁଥିବା ସମୟରେ ହଠାତ୍ ନାଳରେ ପାଣି ଆସିଯାଇଥିଲା, ଯେଉଁ କାରଣରୁ ମିସ୍ତ୍ରୀ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଖାଲି ସେତିକି ନୁହେଁ, ପୂର୍ବରୁ ଜଣେ ନାବାଳକ ମଧ୍ୟ ମୁକୁଳା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଥିଲେ। Bureau report, ନ୍ୟୁଜ୍4 ଓଡ଼ିଶା।